ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିବ କି କେମିତି ମୁଁ ଚତୁର୍ଥ ପାଳି ଗୁରୁବାର କରିଲି। ଆଉ ଏଇଟା ହେଉଛି ଆମର ଶେଷ ପାଳି ଗୁରୁବାର। ତ ସେଥିଲାଗି ମୋ ମାମି ଆସିଥିଲା ମୋ ଦାଣ୍ଡରେ ଝୋଟି ଦେବା ପାଇଁ। ଯେମିତିକି ମୁଁ ଆପଣଙ୍କୁ କହିଛି, ମୋତେ ଝୋଟି ଆସେନି, ତ ମୁଁ ମୁରୁଜରେ ଝୋଟି ଦିଏ। ସେଥିଲାଗି ମୁଁ ରଙ୍ଗମାଟି ସବୁ ଲିପି ଦେଇଥିଲି। ମୋ ମାମି ଆସିଲା, ଝୋଟି ଦେଲା। ତାକୁ ବହୁତ ସୁନ୍ଦର ଭାବେ ଝୋଟି ଦେବାକୁ ଆସେ। ଆଉ ସିଓର ଭାବେ ମୋତେ କମେଣ୍ଟରେ ଜଣାଇବେ କି ମୋ ମାମିର ଝୋଟି ଆପଣଙ୍କୁ କେମିତି ଲାଗିଲା। ପୁରା ବ୍ଲଗ୍ ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ। ମୁଁ ତ ସକାଳୁ ସକାଳୁ ଉଠି ଯାଇଥିଲି। ଆପଣ ସମସ୍ତଙ୍କୁ ହାପି ମାଣବସା ଗୁରୁବାର। ମୋର ପୂଜାର ସବୁ ପ୍ରିପାରେସନ୍ କରିଦେଇଥିଲି। ଆପଣ ପୁରା ବ୍ଲଗ୍ ଦେଖନ୍ତୁ, ମୁଁ କେଉଁ ଭଳି ପୂଜା କଲି ମା ଲକ୍ଷ୍ମୀଙ୍କର। ପୂଜା ତ ମୋର ସରିଯାଇଥିଲା। ମା ଲକ୍ଷ୍ମୀ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲେ। ମୁଁ ଘର ପୂଜା ବି କରିଦେଇଥିଲି। ମନ ଦୁଃଖ ଥିଲା କି ଏ ବର୍ଷର ମାର୍ଗଶିର ଗୁରୁବାର ପୂଜା ସରିଗଲା, ପୁଣି ଥରେ ଆସିବ ନେକ୍ସଟ ଇୟର୍। ତ ଦେଖନ୍ତୁ କେମିତି ମୋ ଝିଅ ମାଆଙ୍କ ପାଖରେ ବସିକି ଭୋଗ ଖାଉଛି। ମାଆଙ୍କର ଆଶୀର୍ବାଦ ଏମିତି ମୋ ଝିଅ ଉପରେ ସବୁଦିନେ ଥାଉ। ମୋର ଘରର ପୂଜା ସରେଇକି ମୁଁ ବାହାରି ଯାଇଥିଲି ମାମି ଘରକୁ ମୋର। ଦେଖନ୍ତୁ, ସେ ମା ଲକ୍ଷ୍ମୀଙ୍କୁ ବହୁତ ସୁନ୍ଦର ଭାବେ ସଜେଇଛି। ମାମି ବହୁତ ଭୋଗ ମଧ୍ୟ କରିଥିଲା। ଦେଖନ୍ତୁ ସେ କ'ଣ କ'ଣ ପ୍ରସାଦରେ କରିଥିଲା। ଆପଣମାନେ ବି ସିଓର ଭାବେ ଜଣାଇବେ କି ଆପଣଙ୍କର ଚତୁର୍ଥ ପାଳି ଗୁରୁବାରରେ କ'ଣ କ'ଣ ଭୋଗ ଲାଗେ ମା ଲକ୍ଷ୍ମୀଙ୍କୁ। ଆମର ତ ଏସବୁ ପ୍ରସାଦରେ ଲାଗିଥିଲା। ଆମେ ପ୍ରସାଦ ଖାଇକି ଆସି ଯାଇଥିଲୁ ଘରକୁ। ଦେଖନ୍ତୁ ଜେଜେମା ନାତୁଣୀଙ୍କର ମସ୍ତି ମଜାକ। ମୋ ଝିଅ ଫୁଲନ ମସ୍ତିରେ ଅଛି।
Tata, tata, bye bye, bye bye. ତଲତଲି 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 ଗେଲୁ ମା ତଲତଲି ତଲତଲି ତଲତଲି। ମାମା, ଜୟ ଜଗନ୍ନାଥ କହିଦେଲୁ। ମାମା, ମୋ ପିଲା କହିଦେବୁ, ମୋ ଫୁଲେ ପିଲା ଜୟ।
ତ ଏହିପରି ଥିଲା ମୋର ପୁରା blog. Thank you so much ମୋର ପୁରା ବ୍ଲଗ୍ ଦେଖିବା ପାଇଁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। Good night all.